ନମସ୍କାର, ରେଡ଼ିଓ ମାଲ୍ୟବନ୍ତ ବେତାର କେନ୍ଦ୍ର FM 89.6 ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ସୂଚନା।
ନମସ୍କାର ଶ୍ରୋତା ବନ୍ଧୁ, ରେଡିଓ ମାଲ୍ୟବନ୍ତ ବେତାର କେନ୍ଦ୍ରକୁ ସ୍ୱାଗତ। ସୂଚନା ଓ ଲୋକସମ୍ପର୍କ ବିଭାଗର ଦକ୍ଷିଣାଞ୍ଚଳ ଉପନିର୍ଦ୍ଦେଶକ ବସନ୍ତ ପ୍ରଧାନ ମାଲକାନଗିରି ଜିଲ୍ଲା ଗସ୍ତ କରି ବିଭାଗୀୟ କାର୍ଯ୍ୟାଳୟ ପରିଦର୍ଶନ କରିବା ସହ ବିଭିନ୍ନ କାର୍ଯ୍ୟକ୍ରମର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି। କାର୍ଯ୍ୟାଳୟରେ ପହଞ୍ଚିବା ପରେ ମାଲକାନଗିରି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରମିଳା ମାଝୀ ତାଙ୍କୁ ବିଧିବଦ୍ଧ ଭାବେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଅବସରରେ ନୟାଗଡ଼ର ପୂର୍ବତନ ଡିଆଇପିଆର ଜ୍ୟୋତ୍ସ୍ନାମୟୀ ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ଥିଲେ। ଗସ୍ତ ସମୟରେ ଉପନିର୍ଦ୍ଦେଶକ ଶ୍ରୀ ପ୍ରଧାନ ଜିଲ୍ଲାର ସରକାରୀ ଯୋଜନା ଓ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମର ବ୍ୟାପକ ପ୍ରଚାର ପ୍ରସାର ଉପରେ ଗୁରୁତ୍ୱ ଦେଇଥିଲେ। ସେ କହିଛନ୍ତି, ଲୋକମାନଙ୍କ ପାଖରେ ସରକାରଙ୍କ ଯୋଜନାର ସଠିକ ସୂଚନା ପହଞ୍ଚାଇବା ଏବଂ ପ୍ରଶାସନ ଓ ଜନସାଧାରଣଙ୍କ ମଧ୍ୟରେ ସେତୁ ଭାବେ କାର୍ଯ୍ୟ କରିବା ଆମର ବିଭାଗର ମୁଖ୍ୟ ଦାୟିତ୍ୱ। ମାଲକାନଗିରି ଭଳି ଦୂରବର୍ତ୍ତୀ ଅଞ୍ଚଳରେ ଲୋକଙ୍କ ନିକଟତର ହୋଇ ସେମାନଙ୍କୁ ସଚେତନ କରିବା ପାଇଁ ଆମକୁ ଆହୁରି ନିଷ୍ଠାର ସହ କାର୍ଯ୍ୟ କରିବାକୁ ହେବ। କାର୍ଯ୍ୟାଳୟର ସମସ୍ତ କାର୍ଯ୍ୟକଳାପ ଅନୁଧ୍ୟାନ କରିବା ପରେ ଉପନିର୍ଦ୍ଦେଶକ ସ୍ଥାନୀୟ କର୍ମଚାରୀଙ୍କ ଉଦ୍ଦେଶ୍ୟରେ କେତେକ ଜରୁରୀକାଳୀନ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଜନସାଧାରଣ ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ସଠିକ ଏବଂ ସମୟୋଚିତ ତଥ୍ୟ ଯୋଗାଇ ସୂଚନା ପ୍ରଦାନରେ ସ୍ୱଚ୍ଛତା ବଜାୟ ରଖିବାକୁ ସେ ପରାମର୍ଶ ଦେଇଛନ୍ତି। ଏହା ସହ ସରକାରଙ୍କ ବିଭିନ୍ନ ସଫଳତାର ପ୍ରଚାର ପାଇଁ ସାମାଜିକ ଗଣମାଧ୍ୟମର ବହୁଳ ଓ ପ୍ରଭାବଶାଳୀ ବ୍ୟବହାର କରିବା ସହିତ ଜିଲ୍ଲାରେ ଚାଲୁ ରହିଥିବା ବିଭିନ୍ନ ସଚେତନତା ଅଭିଯାନର ନିୟମିତ ସମୀକ୍ଷା ଏବଂ ପରିଦର୍ଶନ କରିବାକୁ ସେ ଡିଆଇପିଆରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମୀକ୍ଷା ବୈଠକ ତଥା ପରିଦର୍ଶନ ସମୟରେ ମାଲକାନଗିରି ଡିଆଇପିଆର କାର୍ଯ୍ୟାଳୟର ବରିଷ୍ଠ କର୍ମଚାରୀ ହରେକୃଷ୍ଣ କୀର୍ତ୍ତନିଆ, ରଞ୍ଜନ ମହାନ୍ତି ଏବଂ ସତ୍ୟନାରାୟଣ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ସହଯୋଗ କରିଥିଲେ। ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା।
ଅଗଷ୍ଟ 1 ତାରିଖରୁ 7 ତାରିଖ ବିଶ୍ୱ ସ୍ତନ୍ୟପାନ ସପ୍ତାହ ରୂପେ ପାଳନ କରାଯାଉଛି।
ସ୍ତନ୍ୟପାନ ଶିଶୁର ଉତ୍ତମ ସ୍ୱାସ୍ଥ୍ୟ, ରୋଗ ପ୍ରତିରୋଧକ ଶକ୍ତି ଓ ବୁଦ୍ଧିମତା ନିମନ୍ତେ ସହାୟକ ହୁଏ।
ଜନ୍ମର 1 ଘଣ୍ଟା ମଧ୍ୟରେ ଶିଶୁକୁ ସ୍ତନ୍ୟପାନ କରାଇବା ଆବଶ୍ୟକ।
ଜନ୍ମର ପ୍ରଥମ 6 ମାସ ଶିଶୁକୁ କେବଳ ମା କ୍ଷୀର ଖୁଆଇବା ଜରୁରୀ।
ଏହି ସମୟ ମଧ୍ୟରେ କୌଣସି ବାହାର ଖାଦ୍ୟ ଯଥା ଗାଈ କ୍ଷୀର, ଡବା କ୍ଷୀର, ମହୁ ପାଣି, ଚିନି ପାଣି ଇତ୍ୟାଦି ଶିଶୁକୁ ଦେବା ଅନୁଚିତ।
6 ମାସ ପରେ ପରିପୂରକ ଖାଦ୍ୟ ଯେମିତିକି ପତଳା ଖେଚୁଡ଼ି, ପରିବା ସିଝା ଚକଟା, ନରମ ଫଳ, ଡାଲି ପାଣି ଇତ୍ୟାଦି ଦେବା ସହ ଶିଶୁକୁ 2 ବର୍ଷ କିମ୍ବା ଆବଶ୍ୟକ ସ୍ଥଳେ ଅଧିକ ଦିନ ପର୍ଯ୍ୟନ୍ତ ସ୍ତନ୍ୟପାନ ଚାଲୁ ରଖିବା ଉଚିତ।
ଅଗଷ୍ଟ 1 ତାରିଖରୁ 7 ତାରିଖ ବିଶ୍ୱ ସ୍ତନ୍ୟପାନ ସପ୍ତାହ ରୂପେ ପାଳନ କରାଯାଉଛି।
ସ୍ତନ୍ୟ।